ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୋ ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ବାବା ସମସ୍ତଙ୍କ ଓଠରେ ହସ ଫୁଟେଇଥାନ୍ତୁ। ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଯାଇଥାଉ। ବାବା ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସମସ୍ତଙ୍କ ଘରେ ସଦାସର୍ବଦା ହସ ଖୁସିରେ ଭରପୁର ହେଇଥାଉ। ମୁଁ ଏତିକ ବାବାଙ୍କ ପାଖରେ କାମନା କରୁଛି। ଜୟ ସାଇରାମ, ଓମ୍ ସାଇରାମ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଚାଲ ଯିବା ସବୁଦିନ ପରି ମୋ ବାବାଙ୍କୁ ଆଜି ଟିକେ ଦର୍ଶନ କରିବା। ଆଜି ତ ମୋର ବହୁତ କାମ ଅଛି, ଯେହେତୁ ମୁଁ ଆଜି ବଢ଼ି ପକେଇବାକୁ ଟିକେ ମନ କରିଛି। ଆମ ଯା ନେଇଛନ୍ତି ବିରି ବାଟି ଦେବି, ବାଟିକି ଦେବେ, ମୁଁ ବଢ଼ି ପକେଇବି ଛାତ ଉପରକୁ ଯାଇକିରି। ବିରି ଧୁଆ ଧୋଇ ସରିଯାଇଛି। ମନ୍ଦିରରୁ ଆସିଲା ପରେ ବିରି ଧୁଆ ସରିଛି। ବିରି ଧୋଇ ସାରିଲା ପରେ ମୁଁ ବାଟିବାକୁ ଦେଇଦେଇଛି। ଏବେ ବାଟିକିରି ଆଣିଲେ ମୁଁ ଛାତ ଉପରକୁ ଯାଇ ବଢ଼ି ପକେଇବି। କେମିତି ବଢ଼ି ପକଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲ ଏବେ ଯିବା, ଟିକେ ବାବାଙ୍କୁ ଦର୍ଶନ କରିବା, ତାପରେ ଯାଇକିରି ଆମେ କଥା ହେବା। ପ୍ରଥମେ ବାବାଙ୍କର ଦର୍ଶନ, ତାପରେ ମୁଁ କଥା ହେବା। ଚାଲ ଯିବା, ଟିକେ ଦର୍ଶନ କରି ନେଇ ଆସିବା। ବାବା ସଜା ସଜା ହୋଇଯାଇଛନ୍ତି। ବାବାଙ୍କର ନିତ୍ୟକର୍ମ ସବୁ ସରିଯାଇଛି। ସିଏ ସମସ୍ତଙ୍କୁ ଦେଖୁଛନ୍ତି ବାବା। ମୋ ବାବା ଶିରିଡ଼ି ସାଇ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସେ, ରାଜବିରାଜ ଯୋଗୀରାଜ ସେ, ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ଗୁରୁ ସେ। ସେ ସମସ୍ତଙ୍କୁ ଖୁସିରେ ରଖିଥାନ୍ତି, ଭଲରେ ରଖିଥାନ୍ତି। ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କ ଓଠରେ ହସ ଫୁଟାଉଥାଉ, ସମସ୍ତଙ୍କ ଘରେ ଖୁସିର ଲହରୀ ଭରି ହୋଇଥାଉ। ଏମିତି ସଦାସର୍ବଦା ସମସ୍ତଙ୍କୁ ଦର୍ଶନ ଦେଇଥାଉ ହେ ବାବା ଶିରିଡ଼ି ସନ୍ଥ ସାଇନାଥ। ବାବା ସମସ୍ତଙ୍କୁ ଆଶୀର୍ବାଦ ଦିଅ। ତମ ଦର୍ଶନରେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ସାଇରାମ। ତୁହି ମୋର ମାତା, ତୁହି ମୋର ପିତା, ତୁହି ମୋର ମାତା, ତୁହି ମୋର ପିତା, ତୁହି ମୋ ଇଷ୍ଟ ଦେବତା ରେ ବାବା, ମୁଁ ତୋର ବାଇଜା ମାତା, ବାବା ରେ, ମୁଁ ତୋର ବାଇଜା ମାତା। ତୁହି ମୋର ଆଶା ବାଡ଼ିଟିଏ ପରା, ତୁହି ମୋର ଆଶା ବାଡ଼ିଟିଏ ପରା, ତୁହି ମୋ ଆଶା ଭରସା ରେ ବାବା, ମୁଁ ତୋର ବାଇଜା ମାତା, ବାବା ମୁଁ ତୋର ବାଇଜା ମାତା। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବା ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ, ଭଲରେ ରଖିଥାନ୍ତୁ। ହେ ଶିରିଡ଼ି ସନ୍ଥ ସାଇନାଥ, ସବୁଦିନ ପରି ଆପଣମାନେ ସମସ୍ତେ ଏମିତି ଦର୍ଶନ କରିନିଅନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସଦା ସର୍ବଦା ବାବାଙ୍କୁ ଏମିତି ଆପଣେଇ ନିଅନ୍ତୁ। ଦେଖିବେ ଆପଣ ସବୁ ସଦା ସର୍ବଦା ଭଲରେ ରହିବେ, ଖୁସିରେ ରହିବେ। ବାବାଙ୍କର ଏମିତି ସଜା ସଜା ହୋଇଥାଏ ସମସ୍ତ। ମୋର ପୂଜାପୂଜି ଏବେ ସରିଯାଇଛି। ମୋର ବାବାଙ୍କର ଦର୍ଶନ ସମସ୍ତେ କରିନିଅନ୍ତୁ। ହେ ପ୍ରଭୁ ଶିରିଡ଼ି ସନ୍ଥ ସାଇନାଥ, ହେ ପ୍ରଭୁ। ଚାଲ ଏବେ ଯିବା। ମୁଁ ଟିକେ ବଡ଼ି ପକାରେ ଟିକେ ବ୍ୟସ୍ତ ଅଛି ଆଜି। ମୁଁ ବଡ଼ି ପକେଇବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲ ଯିବା। ବଡ଼ି ପକା ଚାଲିଛି। ଏତିକି ସାରା ବଡ଼ି ମୁଁ ପକେଇ ଦେଲିଣି ଏବେ। ଆହୁରି ଏତିକି ବଡ଼ି ଅଛି ପକେଇବା ପାଇଁ। କଖାରୁ ବଡ଼ି ପକଉଛି। ବହୁତ ସାରା ଖରା ବି ହେଉଛି। କଖାରୁ ବଢ଼ି ଏମିତି ପକା ହେଉଛି। ଆମ ଓଡ଼ିଆ ଘରର ଖାଦ୍ୟ ବିରି ବଢ଼ି, କଖାରୁ ବଢ଼ି, ଫୁଲ ବଢ଼ି, ଖୁଦ ବଢ଼ି ସବୁ ଏମିତି ପକା ହୁଏ। ଆପଣମାନେ କିଏ କିଏ ବଢ଼ି ପକାଉଛନ୍ତି ପ୍ଲିଜ୍ କମେଣ୍ଟରେ ଲେଖିବେ। ମୋର ବଢ଼ି ହେଉଛି କି ନାହିଁ କହିବେ। ଯେହେତୁ ମୁଁ ଏକଲା ପକାଉଛି 2 କିଲୋ ବିରି ବଢ଼ି, ସେଥିଯୋଗୁରୁ ମୋତେ ଟିକେ ଖରା ହେଲାଣି, ଚାହା ବି ପିଇନି, ସକାଳୁ ପଳେଇ ଆସିଛି ଉପରକୁ। ବାବାଙ୍କର ପୂଜାପୂଜି ସାରିକିରି ପଳେଇ ଆସିଛି ବଢ଼ି ପକାଇବା ପାଇଁ। କଖାରୁ ବଢ଼ି କାହାକୁ କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ ପ୍ଲିଜ୍।
ତ ବଢ଼ି ଭଲ ଭାବେ ଆସୁନି, ଯେତିକି ଆସୁଛି ଚଳିବ। ବହୁତ ବଡ଼ ବଡ଼ ପକେଇ ଦେଉଛି, ଯେହେତୁ ଖରା ହେଲାଣି ଜୋର, ସେଥିପାଇଁ ବଢ଼ିଟା ମୁଁ ଜଲ୍ଦି ଜଲ୍ଦି ଟିକେ ପକେଇ ଦେଉଛି। ଯେହେତୁ କଖାରୁ ବଡ଼ି ଟିକେ ଲେଟ୍ ହେବ, ଗୁଳା ଗୁଳା କରି ତାକୁ ସାଇଜରେ ପକେଇବାକୁ ପଡ଼ୁଛି। ମୁଁ ଏବେ ପଳେଇ ଆସିଛି ଆମର ଛାତ ଉପରକୁ, ଛାତ ଉପରେ ବଡ଼ି ପକାଉଛି। ବହୁତ ଖରା ହେଉଛି। ଇଏ କେତେ ସାରା ବଡ଼ି ମୁଁ ପକେଇଦେଲିଣି ଦେଖନ୍ତୁ, ଏତିକି ବଡ଼ି ପକେଇଦେଲିଣି ମୁଁ। ଆହୁରି ବହୁତ ସାରା ବିରି ବଟା ଅଛି, ବଡ଼ି ପକେଇବି। ଫୁଲ ବଡ଼ି ମୁଁ ପକେଇ ଦେଉଛି ଏଠି। ଫୁଲ ବଡ଼ି ଟିକେ ତରକାରୀ, ଘଣ୍ଟା ତରକାରୀ ଫୁଲ ବଡ଼ି ପକେଇବାକୁ ବଢ଼ିଆ ଟେଷ୍ଟି ଲାଗିବ। ଆହିଁରୁ ଏକ ଅଳ୍ପ ଟିକେ ମୁଁ ଫୁଲ ବଡ଼ି ବି ପକେଇ ଦେଉଛି। ଫୁଲ କଖାରୁ ବଟା ପଡ଼ିଯାଇଛି, ଯେହେତୁ ଫୁଲ ବଡ଼ି ତ ଘଣ୍ଟା ତରକାରୀରେ ବି କଖାରୁ ପଡ଼ିଲେ ଭଲ ଲାଗିବ, ସେଥିଯୋଗୁଁ ମୁଁ ଫୁଲ ବଡ଼ି ବି ଅଳ୍ପ ଟିକେ ପକେଇ ନେଉଛି। ଏମିତି ମୋର କାମ ଚାଲେ ସବୁଦିନ। ଛାତକୁ ଆସିବାକୁ ଯେହେତୁ ସୁବିଧା ନାହିଁ, ସେଥିଯୋଗୁଁ ମୁଁ ଆସୁନି, ନହେଲେ ମୋତେ ବଡ଼ି ପକାଇବାକୁ ବେଶୀ ଇଣ୍ଟରେଷ୍ଟ ଲାଗେ। ବହୁତ ବହୁତ ଖରା ବି ହେଉଛି ଆଜି। ଖରା ତ ହେଲେ ଭଲ ବଡ଼ିଟା ଶୁଖିବ। ବହୁତ କାମ ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସୁଛି। ଆପଣମାନେ please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ମୋତେ ବହୁତ ବିଜାର ଲାଗିଲାଣି, ସେଥିରୁ କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି। କେତେବେଳେ କେଉଁ ବଢ଼ି ପକଉଛି ମୁଁ ଜାଣିପାରୁନି। ପ୍ରବଳରୁ ପ୍ରବଳ ଖରା। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟିଲା ବନ। ମୁଁ ମଙ୍ଗଳା ସ୍ତୁତି ଯେହେତୁ ମୁଁ ପାଟିରେ ହିଁ ବୋଲିଦିଏ, ମୁଁ ବହି ନ ଦେଖିଲେ ବି ମୋର ମଙ୍ଗଳା ସ୍ତୁତି ହେଇଯାଏ। ମଙ୍ଗଳା ସ୍ତୁତି, ହନୁମାନ ଚାଳିଶା, ରାମଙ୍କର ଆଳତି, ହନୁମାନଙ୍କର ଆଳତି ସବୁ ଯେହେତୁ ମୋର ପାଟିରେ ହେଇଯାଏ, ମୁଁ କଣ୍ଠସ୍ଥ କରିଦେଇଛି। ମୁଁ ବହି ନ ଦେଖିଲେ ବି ମୁଁ ସବୁ ଆଳତି ଯାକ ଡେଲି ଆଳତି। ମୁଁ ଭାବୁଛି ଗୋଟେ ଦିନ ହନୁମାନ ମନ୍ଦିରର ଭିଡ଼ିଓଟା ମୁଁ ଆପଣମାନଙ୍କୁ ନେଇ ଆସିବି। ଆପଣଙ୍କୁ ଭଗବାନ ସମ୍ଭବ ସବୁଦିନ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦା ସର୍ବଦା ଆପଣଙ୍କ ଓଠରେ ଏମିତି ହସ ଫୁଟିଥାଉ। ବାବା ସଦା ସର୍ବଦା ଭଲରେ ରଖିଥାନ୍ତୁ। ବାବାକୁ ଆପଣମାନେ ଆପଣେଇ ନିଅନ୍ତୁ, ଦେଖିବେ ବହୁତ ଭଲରେ ରହିବେ, ଖୁସିରେ ରହିବେ। ଆଉ ବାବାଙ୍କର ଭିଡ଼ିଓ ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ। ମୋର ଏବେ ବଢ଼ି ପକାଟା କେମିତି ହେଉଛି ଆପଣମାନେ ଦେଖିବେ। ବଢ଼ିଟା ହେଉଛି କି କ'ଣ ପ୍ଲିଜ୍ ଦେଖିବେ ଟିକେ। ବଢ଼ି ଆହୁରି ପକା ସରିନି, ଆହୁରି ଚାଲିଛି ବଢ଼ି ପକା।
ଫୁଲ ବଡ଼ି ଯେହେତୁ ଟିକେ ପକେଇ ଦେଉଛି, ଟିକେ ଲେଟ୍ ହେଉଛି। ଆପଣମାନଙ୍କ ସାଥିରେ ଟିକେ କଥା ହେଲେ ମୋତେ ବହୁତ ବଢ଼ିଆ ଭଲ ଲାଗୁଛି, ସେଥିଯୋଗୁରୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ମୋ ପୁଅ ରୁଦ୍ର ଆହୁରି ଆସିନି, ନହେଲେ ସେ ଚା ବନେଇକିରି ଦେଇ ଦେଇଥାଏ, ଆହୁରି ଏପର୍ଯ୍ୟନ୍ତ ଆସିନି ମୋର ଗୁଲୁଗୁଲା। ନଟଖଟିଆ ଖୁଡ଼ୁଖୁଡ଼ିଆ ସବୁରେ ସିଏ ପାରଙ୍ଗମ। କଖାରୁ ପାଇଁ ବଟା ହେଇଥିଲା, କଖାରୁ ବଡ଼ି ପାଇଁ ଯେହେତୁ ତାହାର ଟିକେ ମୁଁ ଅଳ୍ପ ଟିକେ ଫୁଲ ବଡ଼ି ପକେଇ ଦେଉଛି। ହଁ,
କଣ?
ବଡ଼ି ପକଉଛି ରେ, ବଡ଼ି ପକଉଥିଲେ ଏତିକି ସାରା ବଡ଼ି ପକଉଛି। କଖାରୁ ବଡ଼ି ଦେଖେଇଦେ ଟିକେ ସମସ୍ତଙ୍କୁ। ଏତିକି ବଡ଼ି ପକଉଛି, ଦେଖେଇଦେ ଟିକେ ଆମର ବାରିପଟଟା, ଛାତ ଉପରଟା ସବୁ, ପାଣିଟା ଏଇଟା ଦେଖେଇଦେ ସବୁ, ଆମର ବାହାର ପଟଟା ଟିକେ ଦେଖେଇଦେ, ରୋଡ଼ ସାଇଡ଼ଟା ଟିକେ ଦେଖେଇଦେ। ଏପଟେ ତାରାତାରିଣୀ ଯିବାକୁ ରୋଡ଼।
ଯିବାକୁ ପଡ଼ିବ।
ଏବେ ବଢ଼ି ପକାପକି ସରିଯାଇଛି, ଉପରୁ ପଳେଇ ଆଇଲି ଛାତ ଉପରୁ। ଓହୋ, ବେଶୀ ଖରା ଲାଗୁଛି ପୁରା ବାହାର ପଟଟା। ଚାହା ଟିକେ ଯିବା ବନେଇବା, ପିଇବା, ତାପରେ କ'ଣ କରିବା। ରୁଦ୍ରା, ନଉନୁ ବିସ୍କେଟ୍ ଆଣୁ, ଚା ଟିକେ ଖାଇବା, ଚା ଟିକେ ଖାଇବା, ବିସ୍କେଟ୍ ଟିକେ ନା ଆଣୁ। ଚାହା ଟିକେ ପିଇବା, ବିସ୍କେଟ୍ ଟିକେ ଆଣିକିରି ଚାହା ବିସ୍କେଟ୍ ଟିକେ ଖାଇଦେଲା ପରେ ତାପରେ ରୋଷେଇ କରିବା। ଲେଟ୍ ହବ, ଟାଇମ୍ ତ ହେଲାଣି। ନେବେ। ହଁ, ସେ ଟିକେ ଆଜି ପୁରା ବ୍ୟସ୍ତ ବିବସ୍ତ ହେଇଯାଇଛି। ଗାଁ ଯିବ ବୋଲିକି ଟିକେ କହୁଛି ତା ଅପାକୁ ଦେଖିବା ପାଇଁ। କ'ଣ ହଉଛି କହୁଛି, ମୁଁ ଯିବି ଆକା ମାମା। ମୁଁ କହିଲି ତୁ ଟିକେ ଖୁଡ଼ଖୁଡ଼ିଆଟା, ତୁ କୁଆଡ଼େ ପଳଉବୁ, ସେଥି ଯୋଗୁରୁ ମନା କଲେ। ସେଇ ରାଗିକିରି ଏଠି ବସିଛି, କହୁଛି ମୁଁ ଯିବି, କୁଆଡ଼େ ଯିବିନି। ବସିକି ଟିଭି ଦେଖୁଛି, ମୁହଁଟା ଟିକେ ଫୁଲେଇକିରି ଅପାକୁ ଦେଖିବାକୁ ଯିବ ବୋଲିକିରି। ଆଜି ଶାଗ ମାଛ ତା ଅପାର ଆଜି ଦେଖିଯିବ ବୋଲି ତାର ଟିକେ ମନ ହେଇଛି। ଆଜି କ'ଣ ହଉଛି କେଜାଣି, ଯିବ କି ନାହିଁ ମୁଁ ଜାଣିନି। ଯିବି ବୋଲି କହୁଛି, ମୁଁ ଯିବି ଯିବି ବୋଲି କହୁଛି। ଏମିତିଆ କାମ ଧାମ ଟିକେ ଲାଗିଛି। ଚାଲ ଯିବା ଏବେ ବ୍ୟସ୍ତ ବ୍ୟବସ୍ଥା ଭିତରେ ଚା ଟିକେ ବନେଇଦେବା, ଚା ଟିକେ ବନେଇକିରି ପିଇବା, ତାପରେ କ'ଣ କରିବା। ମୋତେ ବେଶୀ ବିଜାରିଆ ଲାଗିଲାଣି ଟିକେ, ଖରା ଜୋର ଆଜି ହେଇଯାଇଛି ପୁରା, ଏତେ ଜୋର ଖରା ଆଜି। ଖରା ଟାଇମ୍ଟା ଆଜି ଜୋର, ଏ ବର୍ଷ ଖରା ହବ, ଖରା ସିଜନରେ ଏ ବର୍ଷ ଜୋର ଖରା ହବ। ଏପଟୁ ଯଦି ଏତେ ଜୋର ଖରା ହେଲାଣି, ଆହୁରି ତ ଆଗକୁ ଅଛି। ଫେବୃଆରୀ ମାସରୁ ଯଦି ଏତିକି ଜୋର ଖରା ହେଲାଣି, ଏପ୍ରିଲ ମାର୍ଚ୍ଚରେ କେମିତି ଖରା ହେଉଛି ଦେଖିବା। ପ୍ରବଳରୁ ପ୍ରବଳ ଖରା। ଆମ ଘର ତ ବହୁତ ସାରା ଗରମ ଲାଗୁଛି ରହିବାକୁ। ହଉ, ଚାଲ ଯିବା ଏବେ ଟିକେ ଚା ଟିକେ ବନେଇବା। ରହିଲି ବା।